ରାଜ୍ୟରେ ବିଭିନ୍ନ ସ୍ଥାନରେ ବୃଦ୍ଧି ପାଉଛି ଗଞ୍ଜେଇ ବେପାରୀଙ୍କ ଦୌରାତ୍ମ୍ୟ ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ଚଢ଼ାଉ କରି ବିପୁଳ ମାତ୍ରାରେ ଚୋରା ଗଞ୍ଜେଇ ଚାଲାଣ ବେଳେ ଚଢ଼ାଉ କରି ବେପାରୀଙ୍କୁ ଗିରଫ କରିବା ପୂର୍ବରୁ ଅନେକ ନଜର ରହିଛି। ହେଲେ ଚୋରା ଗଞ୍ଜେଇ କାରବାର ବେପାରୀଙ୍କ ସଂଖ୍ୟା ଏବେ ବଢ଼ି ଚାଲିଛି। ଚୋରା ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। କେନ୍ଦୁଝର ଅବକାରୀ ବିଭାଗ ସକାଳୁ ସକାଳୁ ଯୋଡ଼ା କଳାପାହାଡ଼ ଛକ ନିକଟରୁ ଜଣେ ଗଞ୍ଜେଇ ମାଫିଆ, ଏକ କାର ଓ ଡ୍ରାଇଭରକୁ ଗିରଫ କରିଛି। କେନ୍ଦୁଝର ଅବକାରୀ ଅଧୀକ୍ଷକ ନାରାୟଣ ମେହେର ବଡ଼ବିଲରୁ ଚମ୍ପୁଆ ପାର୍ଶ୍ୱକୁ ଏକ କାରରେ ଗଞ୍ଜେଇ ଚୋରାଚାଲାଣ ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଯୋଡ଼ା ଥାନା ଅନ୍ତର୍ଗତ କଳାପାହାଡ଼ ଛକ ନିକଟରେ ଛକି ରହିଥିଲେ। ଏହି ସମୟରେ ରେନଲ୍ଟ କାରରେ ଦୁଇ ଜଣ ବ୍ୟକ୍ତି ଚୋରା ଗଞ୍ଜେଇ ନେଇ ଯାଉଥିବା ଦେଖିଥିଲେ। କାରକୁ କାବୁ କଲା ପରେ କାରରୁ 3300 କିଲୋଗ୍ରାମ ଗଞ୍ଜେଇ ଓ କାରକୁ ଜବତ କରିଥିଲେ। ପଚରାଉଚରା ବେଳେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କ ଘର ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅଧୀନ ପାଣିଦେଉଳି ବୋଲି ଜଣାପଡ଼ିବା ସହ ସେମାନଙ୍କ ନାମ ତ୍ରିନାଥ ପାତ୍ର ଓ ତୁଷାରକାନ୍ତ ଗିରି ବୋଲି ସ୍ପଷ୍ଟ ହୋଇଥିଲା। କେନ୍ଦୁଝର ଅବକାରୀ ସ୍କ୍ୱାଡ୍ ଚନ୍ଦନ କୁମାର ମଣ୍ଡଳ ଏନେଇ ସୂଚନା ଦେଇଥିବା ବେଳେ ସେମାନଙ୍କୁ ଅଟକ ରଖାଯାଇଥିବା କହିଛନ୍ତି।
କେନ୍ଦୁଝର ଅବକାରୀ ବିଭାଗକୁ ମିଳିଛି ସଫଳତା, ଯାହାକି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯେଉଁ ଅବକାରୀ ବିଭାଗ ଅଧୀକ୍ଷକ ରହିଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଚନ୍ଦନ ମଣ୍ଡଳଙ୍କ ତତ୍ତ୍ୱାବଧାନରେ ଚମ୍ପୁଆ ଏବଂ ବଡ଼ବିଲ ଅବକାରୀ ବିଭାଗର ମିଳିତ କାର୍ଯ୍ୟାନୁଷ୍ଠାନରେ କେନ୍ଦୁଝର ଜିଲ୍ଲାର ଯେଉଁ ରହିଛି ବଡ଼ବିଲ ଯୋଡ଼ା ମୁଖ୍ୟ ରାସ୍ତା କଳାପାହାଡ଼ ଛକଟାରେ, ସେଠାରେ ଏକ କାରକୁ ସନ୍ଦେହଜନକ ଭାବେ ଯାଉଥିବାର ଏକ କାରକୁ ଅଟକାଇ ସେଥିରୁ 3 କେଜି 300 ଗ୍ରାମର ଚୋରା ଗଞ୍ଜେଇ ଜବତ କରିବା ସହ କାର୍ ଚାଳକଙ୍କ ସମେତ ଯେ ଗଞ୍ଜେଇ ଚୋରା ବେପାରୀ କରୁଥିଲେ ତାଙ୍କୁ ଗିରଫ କରିଥିବା ସୂଚନା ରହିଛି।
ସକାଳ ବଡ଼ି ଭୋରରୁ ଆମେ ଗୋଟେ ଗଞ୍ଜେଇ ଗାଡ଼ିରେ ବଡ଼ବିଲରୁ ଚମ୍ପୁଆ ଆଡ଼କୁ ଗଞ୍ଜେଇ ଆସୁଥିବାର ଖବର ପାଇଲୁ ଏବଂ ଆମେ କଳାପାହାଡ଼ ଛକରେ ଜଗି ରହିଲୁ। ଗଞ୍ଜେଇ ଗାଡ଼ି ଆସିବାରୁ ସେମାନଙ୍କ କାର୍ ଅଟକ କଲୁ ଏବଂ ତାଙ୍କ ପାଖରୁ ଗାଡ଼ିର ଚାଳକକୁ ଗିରଫ କଲୁ ଏବଂ ଗାଡ଼ିରେ ଜଣେ ଗଞ୍ଜେଇ ଧରି ବସିଥିଲେ, ତାକୁ ମଧ୍ୟ ଗିରଫ କଲୁ। ସେ ଦୁଇ ଜଣ ହେଲେ ତ୍ରିନାଥ ପାତ୍ର ଏବଂ ତୁଷାରକାନ୍ତ ଗିରି। ଏମାନଙ୍କ ଘର ହେଉଛି ରରୁଆଁ ଥାନା ଅନ୍ତର୍ଗତ ପାଣିଦେଉଳି।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।